अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉ, ତୁ ଆସିଯାଇଛୁ, ତତେ ଦେଖିକିନା ମୁଁ ଆଜି ଭାରି ଖୁସି।
ଆରେ କିଏ କୋଉଠି ଅଛ ସମସ୍ତେ ଆସ, ସୀତାମା ଆସିଗଲେ।
ମୁଁ ଆସିଲା ବେଳେ ମନ୍ଦିରକୁ ଯାଇଥିଲି ଆଉ ସେଠି ପୂଜା ବି କରିଛି। ନିଅ, ତମମାନଙ୍କ ପାଇଁ ପ୍ରସାଦ ବି ନେଇକି ଆସିଛି। ତୁ ବି ନେ, ଆଉ ଏଇ ବାକି ସବୁ ସମସ୍ତଙ୍କୁ ଦେଇଦେବୁ।
କିନ୍ତୁ ରେଖା, ଏଇଟା କେମିତି ସମ୍ଭବ ହେଇପାରିଲା? ମାନେ ତୁ ବୋଉକୁ କେମିତି ଆଣିଲୁ?
ଏସବୁ କେବଳ ଜଣଙ୍କ ପାଇଁ ହିଁ ସମ୍ଭବ ହେଇପାରିଛି, ଆଉ ସିଏ ହେଉଛନ୍ତି।
ତ ଏବେ ମୁଁ ଆସୁଛି।
ଆରେ ଆରେ, ତମେ ଏମିତି କେମିତି ଚାଲିଯିବ? ତମେ ପରା ଆମ ଘରର କୁଣିଆ। ଆଉ ତା ଛଡ଼ା ତମେ ଆମ ବୋଉକୁ ଫେରି ଆଣିବାରେ ବି ଆମକୁ ସାହାଯ୍ୟ କରିଛ। ତମକୁ କ'ଣ ଏମିତି ଆମେ ଚାଲିଯିବା ପାଇଁ ଦବୁ? ହଁ, କ'ଣ କହୁଛ ପିଲାମାନେ? ଭାଗ୍ୟ ଭାଇଙ୍କୁ ଏଠି ରଖିବା ତ?
ଦେଖ, ମୋତେ ଯିବାକୁ ଦିଅ, ମୋର କିଛି କାମ ବାକି ଅଛି।
ଆମମାନଙ୍କ କଥା ମାନିକି ରହିଯାଅ ନା। ସେମିତିରେ ବି ଏବେ ଯଦି ତମେ ଘରକୁ ଯିବ ତମକୁ ବହୁତ କଥା ଶୁଣିବାକୁ ପଡ଼ିବ, ତ ତାଠୁ ଭଲ ଏଇଠି କିଛି ଖାଇ ଦେଇକି ଯାଅ। କିଏ ଜାଣେ ତମକୁ ଘରେ ଖାଇବାକୁ ବି ଦେବେ କି ନାହିଁ।
ହଉ, ଠିକ୍ ଅଛି।
ଆଚ୍ଛା ଚାଲ ଚାଲ, ଆମେ ସମସ୍ତେ ମିଶି ଭାଗ୍ୟ ବାବାଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ରାନ୍ଧିବା। ଆସ ଆସ।
ପ୍ଲିଜ୍ ରେଖା, ତାଙ୍କୁ ଟିକେ କହିଦିଅ ନା ମୁଁ ଏତେ ଖାଇବା ଖାଇପାରିବିନି। ତମେ ତ ଜାଣିଛ ମୁଁ ଟିକେ ଫିଟନେସ୍ ଫ୍ରିକ୍, ଏକାଥରେ ଏତେ ଖାଇବା ଖାଇଦେଲେ ମୋ ଦେହ ଖରାପ ହେଇଯିବ। ଆଉ ମୋର କିଛି ଦିନ ପରେ ଗୋଟେ ସୁଟ୍ ବି ଅଛି। ଦେଖ, ମୁଁ ବି ଏକଥା କହିପାରିଥାନ୍ତି, ହେଲେ ମୁଁ କିଛି କହିଲେ ସେମାନେ ଖରାପ ଭାବିବେ। ସେଥିପାଇଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କିଛି କୁହ ନା।
ଭାଗ୍ୟ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, ଅସୁବିଧା କ'ଣ ହବ?
ତାହେଲେ ତମେ ଖାଉନ କାହିଁକି?
ହଁ ହଁ, ଏଇ ତ ଆରମ୍ଭ କଲି। ଆଉ
ମୁଁ ଜାଣିଛି ଭାଗ୍ୟ ବାବା, ତମ ଘର ଲୋକ ମୋତେ ଏବେ ବି ଦୋଷୀ ବୋଲି ଭାବୁଛନ୍ତି। ଆଉ ତମେ ମୋତେ ଥାନାରୁ ମୁକୁଳେଇକି ଆଣିଛ ଏକଥା ଜାଣିଲେ ସେମାନଙ୍କୁ ଜମା ବି ଖୁସି ଲାଗିବନି। ତମେ ସେମାନଙ୍କୁ କେମିତି ବୁଝେଇବ ସେ କଥା ତ ମୋତେ ଜଣାନି, କିନ୍ତୁ ଏତିକି ଆଶା କରୁଛି ଯେ ଆଗକୁ ତମ ଉପରେ ଯେମିତି କୌଣସି ସଙ୍କଟ ନ ଆସୁ।
ଆପଣ ଚିନ୍ତା କରନ୍ତୁନି ସୀତାମା, ମୁଁ କିଛି ବି ଭୁଲ କାମ କରିନି। ବାସ୍ ମୋ ମନ ମୋତେ ଯେଉଁ କାମ କରିବା ପାଇଁ କହିଲା, ମୁଁ ସେଇ କାମ କଲି।
ଏବେ ତମ ପେଟ ଯୋଉ କାମ କରିବା ପାଇଁ କହୁଛି ନା, ତମେ ସେଇ କାମ କର। ଖାଅ।
ହଁ, କହିଦେଉଛି। ଭାଗ୍ୟ ତମମାନଙ୍କୁ କହିବାକୁ ଚାହୁଁଛନ୍ତି କି ତମେ ଯେଉଁ ଏତେ ସ୍ନେହ ଆଉ ଭଲ ପାଇବାରେ ତାଙ୍କ ପାଇଁ ଏତେ ସବୁ ଖାଇବା ବନେଇଛ, ସେଥିପାଇଁ ସେ ବହୁତ ଖୁସି।
ତ ସିଏ ଚାହୁଁଛନ୍ତି ତମେ ଯାହା ସବୁ ବି ବନେଇଛ ସବୁ ସେ ଖାଇବେ ନା କ'ଣ? ଭାଗ୍ୟ, ଠିକ କହିଲି ନା? ଆରେ ମତେ ତ ଲାଗୁଛି ଏତିକି ଖାଇବା ବି ଭାଗ୍ୟଙ୍କ ପାଇଁ ନିଅଣ୍ଟ ହବ। ଗୋଟେ କାମ କର ନାନୀ, ତାଙ୍କୁ ଆଉ ଦେ ନା, ଦେ ନାନୀ, ବାଟ୍ ଆଉ ଟିକେ ଦେ। ହଁ, ସେଇଟା ଦେ, ଏଇଠି।
ନା ନା, ଥାଉ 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 ଥାଉ, ମୋର ଆଉ କିଛି ବି ଦରକାର ନାହିଁ, ମୁଁ ଏତିକି ଖାଇବି।
ଆରେ ଭାଗ୍ୟ, ତମେ ଏମିତି ଲାଜ କଲେ କେମିତି ହବ? ଦେଖ, ତମେ ଆମକୁ ଏତେ ସାହାଯ୍ୟ କରିଛ, ତ ତା ବଦଳରେ ତ ଆମେ ତମ ପାଇଁ ଏତିକି କରି ହିଁ ପାରିବୁ ନା କ'ଣ ନାନୀ? ଦେଖ, ମୁଁ ତମ ସମସ୍ତଙ୍କୁ କହିଦଉଛି, କୁଣିଆ ଚର୍ଚ୍ଚାରେ ଯେମିତି ଟିକେ ବି ଅବହେଳା ନ ହୁଏ, ଠିକ ଅଛି? ଆରେ ନାନୀ, ତୁ ଦେଖୁଛୁ କ'ଣ ଯେ? ଦେଖ ନା, ପ୍ଲେଟଟା କେତେ ଖାଲି ଖାଲି ଲାଗୁଛି ନା? ଭାଗ୍ୟ, ଖାଅ।
ଓହୋ, ଆଜି ଏତେ ଖାଇଦେଇଛି ଯେ ପେଟରେ ନିଶ୍ୱାସ ନେବା ପାଇଁ ବି ଜାଗା ନାହିଁ। ଓହ, ରେଖା, ତମ ପାଖରେ କିଛି ମେଡ଼ିସିନ ଅଛି କି ହଜମ ହେବା ପାଇଁ?
ମେଡ଼ିସିନ ତ ନାହିଁ, ବଟ୍ ତମେ ଯେମିତି ଜାଣିଛ କି ମୋତେ ପ୍ରାକୃତିକ ଚିକିତ୍ସା ଜଣା ଅଛି, ତ ତମେ ଯଦି କହିବ ମୁଁ ସେଇ ୱେରେ ତମକୁ ହେଲ୍ପ କରିପାରିବି।
ଯାହା କରିବାର ଅଛି କର, ମୋତେ ଟିକେ ଶାନ୍ତି ଦରକାର। ଏ ତେଲ ଘିଅ ଖାଇବା ଖାଇସାରିଲା ପରେ ମୋତେ ଲାଗୁଛି ଯେମିତି ମୋ ପେଟ ପୁରା ଫାଟିଯିବ।
ଆଚ୍ଛା ହଉ, ଠିକ୍ ଅଛି। ତମ ହାତ ଦେଖେଇଲ।
ହଁ।
ଏଇ ହାତ ଦିଅ।
ହଁ।
ଦେଖ, ଏଇଟା ହେଉଛି ଆକୁପ୍ରେସର ପଏଣ୍ଟ ଡାଇଜେସନ୍ ପାଇଁ।
ଆଚ୍ଛା, ମୁଁ ଭୁଲ ଭାବୁଥିଲି। ରେଖାଙ୍କର କେବେ ବି ଆମ ସମ୍ପତ୍ତି ଉପରେ ଲୋଭ ନଥିଲା କି କେବେ ବି ସେ ସେଥିପାଇଁ ଲୋଭ ବି କରିବେନି।
ଭାଗ୍ୟଙ୍କୁ ମୁଁ ଯେତେ ଖରାପ ଭାବୁଥିଲି ସେତେ ବି ଖରାପ ନୁହଁ।
କ'ଣ କହିଲ କି?
ନାଇଁ ତ, ମୁଁ ତ କିଛି ବି କହିନି। ଆଚ୍ଛା, ତମକୁ ଏବେ ଠିକ୍ ଲାଗୁଛି?
ହଁ, ବେଟର।
ଦେଖିଲ ତ କେମିତି 2 ମିନିଟ୍ରେ ତମ ପେଟ ହାଲକା ହେଇଗଲା ପରି ଲାଗିଲା। ଆଚ୍ଛା ଭାଗ୍ୟ, thank you. ତମେ ଆଜି ମୋତେ ଯାହା ବି ହେଲ୍ପ କରିଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋତେ ଏଥିପାଇଁ ବ୍ୟସ୍ତ ଲାଗୁଛି ଯେ ତମେ ଯେତେବେଳେ ଘରକୁ ଯିବ ସେତେବେଳେ ସମସ୍ତେ ତମକୁ କ'ଣ କହିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।